ଶ୍ରୀ ଲିଙ୍ଗରାଜ ମନ୍ଦିରର ଅଳ୍ପ କିଛି ଦୂରରେ ଉତ୍ତର ଦ୍ୱାର ନିକଟରେ ରହିଛି ଚିତ୍ରକାରିଣୀ ମନ୍ଦିର। ଏଠାରେ ମା ଚିତ୍ରକାରିଣୀ ପୂଜା ପାଆନ୍ତି। ଏହି ମନ୍ଦିରର ସମ୍ପର୍କରେ ସବୁଠୁ ବଡ଼ କଥା ହେଉଛି, ଏହାର ଜଗମୋହନଟି କୋଣାର୍କ ମନ୍ଦିରର ଜଗମୋହନ ସଙ୍ଗେ ପ୍ରାୟ ସମାନ। ନିର୍ମାଣ ଶୈଳୀଠାରୁ ଆରମ୍ଭ କରି ମୁଖଶାଳା, ମନ୍ଦିରରେ ଖୋଦିତ ପ୍ରାଚୀନ କଥାବସ୍ତୁ ସମ୍ପର୍କିତ କାରୁକାର୍ଯ୍ୟ ଯେପରି କୋଣାର୍କ ମନ୍ଦିରକୁ ମନେ ପକାଇ ଦେଇଥାଏ। ଚିତ୍ରକାରିଣୀ ମନ୍ଦିରର ମୁଖଶାଳାକୁ ଦେଖିଲେ କୋଣାର୍କର ଭ୍ରମ ସୃଷ୍ଟି ହୋଇଥାଏ। କୁହାଯାଏ, ଲିଙ୍ଗରାଜ ମନ୍ଦିର ପୂର୍ବରୁ ଏହି ମନ୍ଦିର ନିର୍ମାଣ କରାଯାଇଥିଲା। 1300 ଶତାବ୍ଦୀରେ ଏହି ମନ୍ଦିର ନିର୍ମାଣ ହୋଇଥିଲା। ତେବେ ଏ ପର୍ଯ୍ୟନ୍ତ ବି ମନ୍ଦିରର କାରୁକାର୍ଯ୍ୟ ଉଜ୍ଜୀବିତ ହୋଇ ରହିଛି। ଏଠାରେ କାରିଗର ଏବଂ ଚିତ୍ରକାରୀ ରହୁଥିଲେ। କାଳକ୍ରମେ ସେମାନଙ୍କ ମୃତ୍ୟୁ ପରେ ଏହି ମନ୍ଦିରର ନାଁ ରହିଲା ଚିତ୍ରକାରିଣୀ। ବୈଷ୍ଣବୀ ଦେବୀଙ୍କ ଅବତାରରେ ମା ଚିତ୍ରକାରିଣୀ ଏଠାରେ ପୂଜା ପାଆନ୍ତି। ଏଠାରେ ଦୈନିକ ପୂଜା ଅର୍ଚ୍ଚନା, 16 ପୂଜା ସହ ଭକ୍ତମାନେ ମାନସିକ କରିଥାନ୍ତି। ମାଙ୍କ ସେବା କରି ଆସୁଥିବା ପୂଜକ କହିବା ଅନୁଯାୟୀ, ଶହ ଶହ ବର୍ଷ ଧରି ମା ପୂଜା ପାଉନଥିଲେ। ମନ୍ଦିରଟି ଘଞ୍ଚ ଜଙ୍ଗଲ ଭିତରେ ଥିବାରୁ ଲୋକେ ଆସିବାକୁ ଭୟ କରୁଥିଲେ। ମାତ୍ର ମାଙ୍କ ସ୍ୱପ୍ନାଦେଶ ହେବାରୁ ପୂଜା ଆରମ୍ଭ ହୋଇଥିଲା। ଏହାର ମୁଖ୍ୟ ମନ୍ଦିର ଚତୁଃପାର୍ଶ୍ୱରେ ଚାରୋଟି ମନ୍ଦିର ରହିଛି। ମନ୍ଦିରଟିର ଇଷ୍ଟ ଦେବୀ ହେଉଛନ୍ତି ମା ଚାମୁଣ୍ଡା। ଚିତ୍ରକାରିଣୀ ମନ୍ଦିର କଳିଙ୍ଗ ସ୍ଥାପତ୍ୟ ଶୈଳୀ ନାଗର ଅନୁସରଣରେ ନିର୍ମିତ ହୋଇଛି। ଖାଲି ସେତିକି ନୁହେଁ, ଏଥିରେ ପଞ୍ଚାୟତନ ଶୈଳୀର ଅନୁଶୀଳନୀରେ ମୁଖ୍ୟ ମନ୍ଦିର ଚାରିପଟେ ଚାରୋଟି ସାନ ମନ୍ଦିରମାନ ନିର୍ମିତ କରାଯାଇଛି। ଏହି ମନ୍ଦିରଟି ଜଗମୋହନର ଉପର ଭାଗ ପିରାମିଡ ଆକାରରେ ଗଠିତ, ଯାହାକୁ ପିଢ଼ା କୁହାଯାଏ। ଅନ୍ୟ ଚାରୋଟି ମନ୍ଦିରରେ କେବଳ ଗର୍ତ୍ତଗୃହ ରହିଛି। ମୁଖ୍ୟ ମନ୍ଦିରର ଗର୍ତ୍ତଗୃହରେ ଚାମୁଣ୍ଡା ଦେବୀଙ୍କ ପ୍ରତିମା ଉପସ୍ଥିତ। ଏହା ଏକ ନାଲି ରଙ୍ଗର ପ୍ରତିମା। ଜଗମୋହନରେ ଥିବା ହନୁମାନ ଏବଂ ନବଗ୍ରହଙ୍କ ପ୍ରତିମା ସିଧାସଳଖ ପଥରରେ ଖୋଦିତ। ଏକ୍ରାମ କ୍ଷେତ୍ର ଭୁବନେଶ୍ୱର ଓଡ଼ିଶାର ଐତିହ୍ୟ ଓ ପରମ୍ପରାକୁ ଉଜ୍ଜୀବିତ କରି ରଖିଛି। ଏହା ଏକ ପ୍ରମୁଖ ପ୍ରାଚୀନ ଶୈବ କ୍ଷେତ୍ର। ଉତ୍କଳୀୟ କାରୁକଳା, ସ୍ଥାପତ୍ୟ ଓ ଭାସ୍କର୍ଯ୍ୟକୁ ବହନ କରିଛି ଏହି ସମସ୍ତ ମନ୍ଦିର, ଯାହା ଦେଶ ବିଦେଶର ପର୍ଯ୍ୟଟକଙ୍କ ଦୃଷ୍ଟି ଆକର୍ଷଣ କରିଥାଏ। ଏଥିସହ ଶକ୍ତି ଉପାସନାର ମହନୀୟ ପରମ୍ପରା ଓ ପ୍ରଥା ଓଡ଼ିଶାରେ ମୁଖ୍ୟତଃ ଏହାର ଗୁରୁତ୍ୱ ଉପଲବ୍ଧି କରାଯାଏ। ବହୁ ଐତିହାସିକ, ଗବେଷକ ଓ ବିଦ୍ୱାନ ବ୍ୟକ୍ତିମାନେ ଓଡ଼ିଶାର ଶକ୍ତି ଉପାସନା ଅତୀବ ପ୍ରାଚୀନ ବୋଲି ସ୍ୱୀକାର କରିଛନ୍ତି। ସେଥିମଧ୍ୟରୁ 1300 ଶତାବ୍ଦୀରେ ନିର୍ମିତ ହୋଇଥିବା ଚିତ୍ରକାରିଣୀ ମନ୍ଦିର ଅନ୍ୟତମ। ଏହି ମନ୍ଦିରରେ ଦେବୀଙ୍କୁ ଦର୍ଶନ କରି ଶ୍ରଦ୍ଧାଳୁମାନେ ମାଙ୍କ ଆଶୀର୍ବାଦ ନେଇଥାନ୍ତି।